ଆଜି 7ଟା ଗେଟ୍ ଖୋଲା ହେଇକିରି ଟୋଟାଲ୍ ଇନଫ୍ଲୋ 2,19,000 ଛଡ଼ାଯାଉଛି। ଆମର ଗତକାଲିର ବର୍ଷା ଦେଖିକିରି ଇବ୍ ଆଉ ଭେଡ଼େନ ପ୍ଲସ୍ ମହାନଦୀରେ କିଛି ବନ୍ୟା ପାଣି ଆସିବା ଯୋଗୁରୁ ଆମେ ଗେଟ୍ ପୁଣି 7ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଧାରିତ କଲୁ।
ସାର୍, ଟୋଟାଲ୍ କେତେଟା ଗେଟ୍ ଖୋଲା?
ଏବେ 14ଟା ଗେଟ୍ ଖୋଲା ହେଇଛି।
ସାର୍, ବାମ ପଟେ 9ଟା ଆଉ
ହଁ, ବାମ ପଟେ 9ଟା, ଲେଫ୍ଟ ସାଇଡ଼୍ରେ 9ଟା।
ଡାହାଣ
ହଁ, 7ଟା ନା 9ଟା ଆଉ 5ଟା।
ସାର୍, ଏଇ ଯେଉଁ ଏଥିରେ କିଛି ସମସ୍ୟା ନାହିଁ ବନ୍ୟା?
ନାଇଁ, ବନ୍ୟା ପରିସ୍ଥିତି ଆଉ କିଛି ସମସ୍ୟା ନାହିଁ। ଆମର 6.5 ଲକ୍ଷ, 9 ଲକ୍ଷ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ହେବାର କିଛି ନାହିଁ। ମୁଣ୍ଡଲିରେ ଯେଉଁ ପର୍ଯ୍ୟନ୍ତ 9 ଲକ୍ଷ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ବନ୍ୟା ପରିସ୍ଥିତି ଉପୁଜିବ ନାହିଁ। ବନ୍ୟା ନିୟନ୍ତ୍ରଣ କରାଯାଇଥାଏ। ଆଉ ତଳ ଆମେ ଯେମିତି ସେଫ୍ ସାଇଡ଼୍ରେ ଡ୍ୟାମ୍ ବି ରହିବ, ସେଇ ହିସାବରେ ଆମର ତଳ ମୁଣ୍ଡର ବର୍ଷା ଦେଖିକିରି ଆମେ ବର୍ଷା ଆଉ ପାଣି ଅଲଗା ନଦୀର ଜଳପତନ ଦେଖିକିରି ଆମେ ପାଣି ଛାଡ଼ିଥାଉ।